ବନ୍ୟା ପାଇଁ ମୟୂରଭଞ୍ଜ ବଡ଼ସାହି ବ୍ଲକ ଲୋକେ ହନ୍ତସନ୍ତ। ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକରେ ପ୍ରାୟ 90% ଲୋକମାନେ ଏବେ ପାଣି ଘେରରେ। ଉଦଳା ରୂପସା ମୁଖ୍ୟ ରାସ୍ତା ଯିବା ଆସିବା ସମ୍ପୂର୍ଣ୍ଣ ରୂପରେ ବିଚ୍ଛିନ୍ନ ହୋଇପଡ଼ିଛି ଏବଂ ବଡ଼ସାହି ବ୍ଲକରେ ଧନପାଲ, ଉତ୍ତରପାଳ, କୁଣ୍ଡିମୁଣ୍ଡା, ନଖରା ଆଦି ପ୍ରମୁଖ ଗାଁ ସବୁ ବୁଡ଼ି ଯାଇଅଛି। ଲୋକମାନେ ଘରୁ ବାହାରକୁ ଯିବା ଏବଂ କୌଣସି ଆମ୍ବୁଲାନ୍ସ ସେବା ବନ୍ଦ ହୋଇ ରହିଛି। ଏହାର କୌଣସି ପଦକ୍ଷେପ ସରକାର ନେଉନାହାନ୍ତି। ସ୍କୁଲ, ଅଙ୍ଗନବାଡ଼ି ସବୁ ବୁଡ଼ି ପାଣିରେ ଜୁଡ଼ୁବୁଡ଼ୁ ହୋଇ ରହିଛି।
ପରିସ୍ଥିତି କ'ଣ ଏମିତି ଅଛି ଏଠିକାର, ମୋତେ କୁହନ୍ତୁ ବର୍ଷା ଯୋଗୁଁ।
ପିଡବ୍ଲ୍ୟୁ ରାସ୍ତାରେ ତ ଡ୍ରେନ୍ କରିବା ପାଇଁ କହୁଛେ, ରାସ୍ତା ଡ୍ରେନ୍ କରୁନାହାନ୍ତି, ରାସ୍ତାକୁ ସେଇ ପ୍ରକାର କରିକି ନେଇକି ପଳେଇ ଯାଉଛନ୍ତି।
ଆଚ୍ଛା, ମାନେ ଏଇ ପାଣିଟା ସେଇଥିପାଇଁ
ଏ ପାଣିଟା କଟୁନାହିଁ, ନିଷ୍କାସନ ନାହିଁ। ମନ୍ଦିରକି ଯାଇପାରୁନାହାନ୍ତି ଲୋକ, ମନ୍ଦିର ଯାଇପାରୁନାହାନ୍ତି, ଗୋଟେ ଭାଗବତ ଟୁଙ୍ଗି ଯାଇପାରୁନାହାନ୍ତି। ଏଠି ଲୋକ ରହୁଛନ୍ତି, ବାସ କରୁଛନ୍ତି, ସେଠିକି ବି ଯାଇପାରୁନାହାନ୍ତି। କହିଲାକୁ କିଛି ତ ଶୁଣୁନାହାନ୍ତି। ହଁ କରିଦେବା, ହଁ କରିଦେବା କହୁଛନ୍ତି। ପିଡବ୍ଲ୍ୟୁ ଦେଇକି କହିଲାକୁ ଶୁଣୁନାହାନ୍ତି ଆମ କଥା। ଏ ଆମେ ପାଣିରେ ଚାଲିବା, ଏ ହଇରାଣ ହେଉଥିବା।
ଆଚ୍ଛା, ଏଟା କୋଉ ଗାଁ?
ଯୋଡ଼ିଦା, ମାନନ୍ତପୁର ଜିପି, ବଡ଼ସାହି ବ୍ଲକ।
ଆଚ୍ଛା, ଏଟା କେତେ ଥର ଆପଣ କହିଛନ୍ତି ପ୍ରଶାସନକୁ ତଥାପି?
ଅନେକ ଥର, ଅନେକ ଥର କହିଲାଣି। ତିନି ଥର ରାସ୍ତା କାମ ସରିକି ଗଲାଣି, ଶୁଣୁନାହାନ୍ତି।
ସାର୍, ନ୍ୟୁଜ୍ 11 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ମିଳିପାରିବ?
ନାଟା?
ଆଜ୍ଞା।
ଜଳଧର ମଣ୍ଡଳ।
ଆଚ୍ଛା, ଘର?
ଘର ଯୋଡ଼ିଦା।
ଆଜ୍ଞା, କ'ଣ ଏମିତି କ'ଣ ଅସୁବିଧା ଆପଣ ପାଉଛନ୍ତି? କ'ଣ ଏଠି ତ ନୂଆ ରାସ୍ତା ବି ହେଇଛି।
ପାରୁନି। ଏଠି ଅଙ୍ଗନବାଡ଼ି ଅଛି, ଆଦିବାସୀ ସେଣ୍ଟର ସବୁ ଘର ଅଛି। ଏଠି 10 ଖଣ୍ଡ ମୌଜାର ଲୋକ ଯାଉଛନ୍ତି ବିଲବାଡ଼ି ସବୁ, କିନ୍ତୁ ରାସ୍ତା ଟିକେ ଏଠି 10-20 ବର୍ଷ ଧରିକି ଆମେ ଏରକ ଅବସ୍ଥାରେ ରହିଛୁ, ବୁଡ଼ି ବି ଟିକେ ପଡ଼ି ପାରୁନାହିଁ।
ଆଚ୍ଛା, ସ୍ଥାନୀୟ ପ୍ରଶାସନକୁ ଆପଣ ଜଣେଇଛନ୍ତି?
ସବୁ ଜଣେଇଛେ।
କେତେ ବର୍ଷ ହେଲାଣି ତଥାପି?
ଏଇଟା 20 ବର୍ଷ ଖଣ୍ଡେ ହେଇଯିବ, ଆମେ ଛୋଟ ହେଇଥିଲେ ଏଇ ରାସ୍ତାରେ ଆମେ।
ଆଚ୍ଛା, ପ୍ରତିଥର ବନ୍ୟା ଆସିଲେ ଏମିତି ହିଁ ହୁଏ?
ଧର ବନ୍ୟା ନାହିଁ, ବର୍ଷା ପାଣିରେ ବି ଆମେ ଯାଇପାରୁନେ। ବନ୍ୟା ତ ନୁହେଁ, ବର୍ଷା ପାଣି ହେଲେ ବି ଆମେ ଯାଇପାରୁନେ। ପାଣି ନିଷ୍କାସନ ଟୋଟାଲି ହେଇପାରୁନାହିଁ। ପିଡବ୍ଲ୍ୟୁ ଡ୍ରେନ୍ ଯଦି ଥିଲା, ତାକୁ ପୁତି ପୁତା ସବୁ ଦେଇ ସାରିଲେଣି।
ଆଚ୍ଛା, ଆପଣଙ୍କର ଏଠି ଯେଉଁ ରାସ୍ତା, ନୂଆ ରାସ୍ତା ଦେଖିପାରୁଛୁ ଆମେ, ନୂଆ ରାସ୍ତା ହେଇଛି ତ?
କୋଉଠି ନୂଆ ରାସ୍ତା ହେଇଛି?
ଏଠି ଯେଉଁ ନୂଆ ରାସ୍ତା ହେଇଛି ତ ତାପରେ ଆପଣ ସ୍ଥାନୀୟ ପ୍ରଶାସନକୁ ଭଲସେ ଜଣେଇଥିଲେ ଆପଣ ଏଠି ବି ତ ରାସ୍ତା କରି ହେଇଥାନ୍ତା ନା ଆପଣ?
କାହିଁ ଏତେ ସବୁ ଜାଲ ପକେଇଛେ ପୋଲିସ ବାଲା, କିଛି ହେଇପାରୁନାହିଁ। ତାପରେ ନାଳୁଆ ବସିବା ପାଇଁ ବି ଏଠା ବି ବସିଥିଲା, ଯଦି ତିନି ଖଣ୍ଡ ପଡ଼ିଥିଲା, ନାଳୁଆ ବି ଉଠେଇ ନେଇ ସାରିଲେଣି। ଏ ପିଡବ୍ଲ୍ୟୁ କଣ୍ଟ୍ରାକ୍ଟର ତାର କିଛି କରୁଛି, କିଛି ନାହିଁ। ଚାଷ ଜମି ସବୁ ପଡ଼ିଆ ପଡ଼ୁଛି। ବର୍ଷା ନହେଲେ ବି ଆମେ ପାଣିରେ ବାହାରି ପାରୁନେ, ସବୁଦିନ ପାଣି ବୁଡ଼ିକି ରହୁଛି।
ଆଚ୍ଛା, କେତେ ପରିବାର ଅଛନ୍ତି ଏଠି?
ପରେ ଆସିବେ ଦେଖିବେ, ଏଠି 120-30 ଜଣ ଲୋକ ଅଛନ୍ତି। ଅଙ୍ଗନବାଡ଼ି ବି ଆଗରେ ଅଙ୍ଗନବାଡ଼ି ସେଣ୍ଟର ଅଛି, ସ୍କୁଲ ଘର ଅଛି। ଆଉ ଓଡ଼ିଆ ଲୋକ ବି ଅଛନ୍ତି, ଆଦିବାସୀ ଲୋକ ଅଛନ୍ତି, ହରିଜନ ଲୋକ ବି ଅଛନ୍ତି।
ଆଚ୍ଛା।
ଆମେ ଖାଲି ଗୋଡ଼ରେ ଗୋଟେ ପାଦରେ ବି ଯାଇପାରୁନାହାନ୍ତି ସେଇ ରାସ୍ତାରେ, ଏତେ ଜୋର କାଦ।
ପାଣି ନିଷ୍କାସନ।
ସ୍କୁଲ ବି ଯାଇପାରୁନାହାନ୍ତି, କହିନି ପୁରା ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ଛୁଆମାନେ କେହି ଯାଇପାରୁନାହାନ୍ତି ସେଠି। 20 ବର୍ଷ ଧରିକି ଆମେ ଛୋଟ ହେଇଥିଲେ ଏ ରାସ୍ତାରେ ଚାଲିଛି।
ବଡ଼ସାହିରୁ ଅଜିତ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।